ଦେଖନ୍ତୁ, ଏ ବ୍ୟକ୍ତି ଚାଲି ପାରୁନାହାନ୍ତି, ତେଣୁ ବସଷ୍ଟାଣ୍ଡକୁ ନେଇକି ଆମର ଯିବାର କର୍ତ୍ତବ୍ୟ ଅଛି। ଟିକେ ଡାକିଦେଲ।
ଭାଇ, କୋଉଠିକି ଯିବେ?
ବସୁନ, ବସୁନ, ଛାଡ଼ିଦେବା, ବସୁନ ବସୁନ। ଆଉ ଏକା ଆସିଲେ କି?
ଆଉ କିଏ ଆସୁଛନ୍ତି? ଆସନ୍ତି କେତେ ଟାଇମଟା?
ତ 2 ଘଣ୍ଟା ଫ୍ରି ସର୍ଭିସ୍ ଅଛି। ଯେତେବେଳେ ବି ଆସିବେ, ମୋ ନମ୍ବର ରଖିଥାନ୍ତୁ, ଯୋଗାଯୋଗ କରିବେ, ବୁଝିପାରିଲେ?
ଭାଇଙ୍କ ନମ୍ବରଟା ରଖିଥାନ୍ତୁ।
ଆଜ୍ଞା, ଦେଖିଲେ ତ ଭିଡ଼ିଓଟିକୁ, କିନ୍ତୁ ଦୁଃଖ ଲାଗେ ଆଜ୍ଞା। ମାନେ ବର୍ତ୍ତମାନ ଏଇ କଳି ଯୁଗରେ ଆଜ୍ଞା ମଣିଷଙ୍କର ମାନବିକତା ହଜିଯାଇଛି ଆଜ୍ଞା। ଏ ଯେଉଁ ହ୍ୟାଣ୍ଡିକ୍ୟାପ୍ ଲୋକ ଦେଖିଲେ, ଏ ଲୋକ ମାନେ ହସ୍ପିଟାଲରୁ ସେ ଆମର ବସଷ୍ଟାଣ୍ଡକୁ ଆସୁଥିଲେ ଚାଲି ଚାଲିକି, ମାନେ ଚାଲି ବି ପାରୁନାହାନ୍ତି। ତ ଏଭଳିଆ ବ୍ୟକ୍ତିଙ୍କୁ ଯେଉଁମାନେ ବି ଦେଖୁଛନ୍ତି ଆଜ୍ଞା, ଖାଲି ଅଟୋ ଚାଳକମାନଙ୍କୁ କହୁନାହିଁ, ଯେଉଁ ବ୍ୟକ୍ତି ବି ଦେଖୁଛନ୍ତି ତାଙ୍କୁ ଟିକେ ପଚାରନ୍ତୁ ସେ କେଉଁଠିକି ଯିବେ, ଆଉ ତାଙ୍କୁ ଟିକେ ଏତିକି ଟିକେ ହେଲ୍ପ କରନ୍ତୁ। ଜୟ ଜଗନ୍ନାଥ।